Hello everyone, hello everyone, ଜୟ ଜଗନ୍ନାଥ। Welcome back to my channel Divani's Vlog। ତ ବହୁତ ଦିନ ହେଲାଣି ଟିକେ ବ୍ଲଗ୍ ବି ଆସିନଥିଲା। ତ ଆଜି ମୁଁ କ'ଣ କରିଛି ନା, ବ୍ରେକଫାଷ୍ଟ କରିଦେଇଛି ସକାଳୁ। ଏଠି ଗୋଟେ ପିମ୍ପଲ୍ସ ହେଇଯାଇଛି। ତ ବ୍ରେକଫାଷ୍ଟ ମୁଁ ସକାଳୁ କରିଦେଇଛି, ଆପଣମାନେ ଦେଖି ତ ଥିବେ। ତ ବ୍ରେକଫାଷ୍ଟ ମୋର ସରିଗଲାଣି, ଫ୍ରୁଟ୍ସ ଖାଇ ଦେଇଥିଲି। ବଟ୍ ମାନେ ମୋ ଫ୍ରେଣ୍ଡ ଆଉ ଯିଏ ଆସିଛି ମୋ ପାଖରେ ଯିଏ ଅଛି, ସିଏ ଆଉ ମୁଁ ଡିସାଇଡ଼୍ କଲୁ ବି ଆମେ ଏଇ ପାଖରେ କାକେଦା ମିନାର ଅଛି, ଯିବୁ ବୋଲି। ତ ପାଗ ପୁରା କେମିତି ଗୋଟେ କରିଛି, ତ ଭାବିଲୁ ମୁଁ ଚାଲା, ଆଉ କିଏ ଏତେ ଲଞ୍ଚ ଫଞ୍ଚ ବନେଇବ, ତ ଆମେ ଯାଇକି ଖାଇକି ଆସିବା। ତ ମୁଁ ଯାଇକି ଦେଖାଉଛି ଆଜି କ'ଣ ସବୁ ଦିନ ସାରା ମୁଁ କରୁଛି, ଆପଣମାନେ ତ ଦେଖିଲେ ଜାଣିପାରିବେ। ଆଉ ଭିଡ଼ିଓକୁ ଲଙ୍ଗ ଟୁ ଲଙ୍ଗ ଯାଏଁ ଦେଖନ୍ତୁ ଆଉ ସ୍କିପ୍ ବିଲକୁଲ ବି କରନ୍ତୁନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ। ସୋ ଆଜି ମୁଁ କିଛି ବ୍ରେକଫାଷ୍ଟ ବନେଇନି। ଏଇଠି କିଛି ଫ୍ରେଶ୍ ଫ୍ରୁଟ୍ସ ମୁଁ କଟ୍ କରିଦେଇଥିଲି। ମୁଁ ଆଉ ମୋ ଫ୍ରେଣ୍ଡ ୟାକୁ ହିଁ ଖାଇ ଦେଇଥିଲୁ। ତାପରେ ଆମେ ରେଡ଼ି ହେଇଯାଇଥିଲୁ କାକେଦା ମିନାର ଯିବା ପାଇଁ। ଯେମିତିକି ମୁଁ ଜଣେଇଥିଲି, ଆଜି ଲଞ୍ଚ ବାହାରେ ହିଁ ପ୍ଲାନ୍ ହେଇଛି। ବଟ୍ କାକେଦା ମିନାର ମୋ ଘରଠୁ ଜଷ୍ଟ ୱାକିଂ ଡିଷ୍ଟାନ୍ସରେ ହିଁ ଅଛି। ବଟ୍ ଫିର୍ ବି ଆମେ ଉବର ହିଁ ବୁକ୍ କରିଛୁ। କ'ଣ ପାଇଁ ନା ଚାଲିବାକୁ ଆଜିକାଲି ଗୋଟେ ଇରିଟେଟ୍ ହିଁ ଲାଗିଲାଣି କୁଆଡ଼େ ଯିବା ପାଇଁ। ତାପରେ ଆମେ ଯାଇ ପହଞ୍ଚି ଯାଇଥିଲୁ ଆଉ ସେଠି ମୋ ଫ୍ରେଣ୍ଡର ଭାଇ ବି ଆସିକି ଆମକୁ ଜଏନ୍ କଲା। ତ ଆମେ ଯାଇକି ପହଞ୍ଚିକି ସେଇଠି ଫାର୍ଷ୍ଟ ଷ୍ଟାର୍ଟରରେ ଅର୍ଡ଼ର ଦେଇଥିଲୁ ପଞ୍ଜାବୀ କୁକର ଟିକ୍କା। ପଞ୍ଜାବୀ କୁକର ଟିକ୍କା ହିଁ ୟାକୁ କୁହନ୍ତି, ମୁଁ ଠିକ୍ସେ ମନେ ତ ପଡ଼ୁନି, ବଟ୍ ହଁ, ସେଇଆ ହିଁ ଥିଲା। ଆଉ ୟାର ପ୍ରାଇସ୍ ବି ପାଖାପାଖି 320 ଥିଲା। ମୁଁ ସେତେବେଳେ ହିଁ ଭାବିଲି ସେଇ ତ ତନ୍ଦୁରୀ ଚିକେନ୍, ବଟ୍ ଟିକେ ପ୍ରାଇସ୍ ଥିଲା। ତାପରେ ଆମେ ଫିର୍ ବି ଅର୍ଡ଼ର କରିଥିଲୁ ହିଁ। ଆଉ ମୁଁ ଏଇଠି କେତେ ମନ ଧ୍ୟାନ ଦେଇକି ଖାଉଛି, କ'ଣ ପାଇଁ ନା ମୁଁ ଖାଇଲା ବେଳେ ଯଦି ଏମିତି କିଛି ବି କଥା ହେଉଥିବି କ'ଣ, ସେଇଟା ମୋ ଡ୍ରେସ୍ରେ ହିଁ ପଡ଼ିଯାଏ କେମିତି କ'ଣ। ମେ ବି ମୋତେ ଖାଇବା ମୁଁ ଜାଣିନି ଏମିତି କାହିଁ ଚଟଣି ଫଟନି ତ ପଡ଼ି ହିଁ ଯାଏ, ସେଥିପାଇଁ ମୁଁ ପୁରା ଦେଖି ଚାହିଁ ଖାଏ। ବଟ୍ ଆମମାନେ ସାଙ୍ଗମାନେ ଯେତେବେଳେ ଯାଉ ନା, ବହୁତ ସାରା କଥା ହଉ। ସେମାନେ ସାଇଡ଼୍ରୁ କିଛି ଗୋଟେ ଦେଖାଉଥିଲା, ଆଉ ଆମମାନଙ୍କର ସେମିତି ହିଁ ଟପିକ୍ ଚାଲିଥାଏ, କିଛି ନା କିଛି କଥା ଚାଲିଥାଏ, ଗପୁଥାଉ। ଆମେମାନେ ବହୁତ ଦିନ ପରେ ଦେଖାହେଉଛୁ। ସେଇ ଭିତରେ ଆମର ପହଞ୍ଚି ଆସିଥିଲା ମେନ୍ କୋର୍ସରେ ଗାର୍ଲିକ୍ ନାନ୍ ଆଉ ଏଇଟା ହେଉଛି ପନିର ଟକାଟକ, ଯେଉଁଟାକି ବହୁତ ହିଁ ବଢ଼ିଆ ଥିଲା। ଆମେ ଯଦି ଷ୍ଟାର୍ଟର ଚିକେନ୍ ଅର୍ଡ଼ର କରୁ, ତାହେଲେ ମେନ୍ କୋର୍ସରେ ଆମେ ଏଇଠି ପନିର କି ଭେଜ୍ ଆଇଟମ୍ କିଛି ଅର୍ଡ଼ର କରୁ। ଆଉ ସେଇଟା ବି ମୁଁ ବହୁତ ବଢ଼ିଆରେ ଖାଇଲି ଆଉ ମୁଁ କେତେ ସାରା ଖାଇଲି ସେଦିନ। କ'ଣ ପାଇଁ ନା ଏତେ ଗପି ଗପି ଆଉ ଧ୍ୟାନ ହିଁ ନାହିଁ କି ମୁଁ ଏମିତି ଖାଇ ଖାଇ ଚାଲିଛି ବୋଲି। ତ ମୋତେ ବହୁତ ହିଁ ସେତେବେଳେ ହସ ଲାଗୁଥିଲା। ସେମାନେ ଲାଷ୍ଟକୁ ଆମମାନେ ଏତେ ଖାଇ ତ ସାରିଲିଣି ମୁଁ। ତାପରେ ମସଲା କୋଲ୍ଡ ଡ୍ରିଙ୍କସ୍, ସେଠି ମସଲା କୋଲ୍ଡ ଡ୍ରିଙ୍କସ୍କୁ ଅଲଗା ଗୋଟେ କ'ଣ କହୁଥିଲେ। ଆଉ ତାପରେ ଲାଷ୍ଟ ବି ଆମେ ତନ୍ଦୁରୀ ବି ମଗେଇଥିଲୁ, ତାହାର ବି ନାଁ ବହୁତ ଅଲଗା ଏଇଠି। ଆଉ ଏଇଟା ସବୁ ପଞ୍ଜାବୀ ଷ୍ଟାଇଲରେ ଥିଲା ଆଉ ମୋତେ ତ ବହୁତ ହିଁ ବଢ଼ିଆ ଲାଗିଲା। ଆପଣମାନେ ଥରେ ଭୁବନେଶ୍ୱରରେ ଥାଇକି ବି ଯାଇଛ ନା ନାହିଁ, ମୋତେ କମେଣ୍ଟରେ ଜଣାଇବେ। ତାପରେ ଆମେମାନେ ବହୁତ ସାରା ଫଟୋ ଉଠେଇଲୁ। ଫଟୋ ଉଠାଇବା ପାଇଁ ବି ବହୁତ ହିଁ ବଢ଼ିଆ ଜାଗାଟା। ତାପରେ ଏଇଠି ଆମର ବିଲ୍ ପଳେଇ ଆସିଥିଲା ଆଉ ଏଇ ଯେଉଁ ଲେମନ୍ର ପାଣିଟା ପଳେଇ ଆସିଥିଲା। ଲେମନ୍ ୱାଟରରେ ମୁଁ ଏଇଠି ହାତ ଧୋଇଲା। ଆଉ ଏଇଠି ମୋତେ ବହୁତ ହିଁ ଜୋକ୍ ଗୋଟେ ମନେ ପଡ଼େ। ଛୋଟବେଳେ ମୁଁ ଆକୁ ଭାବିବାରେ ଏଇଟା ପିଇବା ପାଇଁ ଦେଉଛନ୍ତି ଲାଷ୍ଟକୁ, ବଟ୍ ଏବେ ମୁଁ ଜାଣୁଛି ହଁ, ଏଇଟା ହାତ ଧୋଇବା ପାଇଁ ହିଁ ଥିଲା। ତାପରେ ଏଇଠି ଆମେ ଟିକେ ବସିଲୁ, ବସିକି ବହୁତ ସାରା କଥାବାର୍ତ୍ତା ହେଲୁ। ସେ ଭିତରେ ଆମର ବିଲ୍ ପଳେଇ ଆସିଥିଲା ଆଉ ସିଏ ତା ସାନ ଭାଇ ହେବ ଆଉ ସିଏ ହିଁ ବିଲ୍ ଚେକ୍ କରୁଛି। ତ ମୁଁ ସେତେବେଳେ ଆମକୁ ଗୋଟେ ରିଲ୍ସର କଥା ମନେ ପଡ଼ୁଥିଲା ଆଉ ଆମେ ହସୁ ବି ଥିଲୁ ନିପି ଆଉ ମୁଁ ଥିଲୁ। ବିଲ୍ ପେମେଣ୍ଟ କରିଦେଲୁ, ତାପରେ ବାହାରକୁ ବାହାରିଥିଲୁ। ଆଉ ବାହାରେ ମୁଁ ପୁଣି ଉବର ବୁକ୍ କରିଥିଲି। କ'ଣ ପାଇଁ ଆମକୁ ଯିବାର ଥିଲା ୱେଷ୍ଟ ସାଇଡ଼୍, ଯେହେତୁ ଟିକେ ସପିଂ କରିବାର ଥିଲା। ଟିକେ ପଳେଇ ଆସିଲୁ ୱେଷ୍ଟ ସାଇଡ଼୍। କ'ଣ ଗୋଟେ କାମ ଚାଲିଛି ଏଠି।
ଏଠି ହୋମ୍ ଡେକର ଗୁଡ଼ା ଏତେ ସୁନ୍ଦର, ଏତେ ସୁନ୍ଦର ହେଇଛି। ଦେଖିପାରୁଥିବେ ପ୍ଲେଟ୍ ଗୁଡ଼ା ବି। ମୁଁ ଟଚ୍ କରୁନି, ମୁଁ କଲେ କ'ଣ ଗୋଟେ ଭାଙ୍ଗିଯିବ, ସେଥିପାଇଁ। ବହୁତ ସୁନ୍ଦର, ବହୁତ। ଏଇଟା ତ ବଢ଼ିଆ ଏଇଟା। ଆଉ ଏଠି ଟିକେ ହୋମ୍ ଡେକର ଗୁଡ଼ା ଅଛି, ପ୍ଲେଟ୍ ଗୁଡ଼ା।
ସୋ ୱେବସାଇଟ୍ରେ ମୁଁ କିଛି କୁର୍ତ୍ତୀ ସେଟ୍ ସବୁ ଟ୍ରାଏ କରୁଥିଲି ଟ୍ରାଏଲ୍ ରୁମ୍ରେ, ବଟ୍ ଦେଖିପାରୁଥିବେ ମୋତେ କିଛି ଭଲ ଲାଗୁନଥିଲା ଏତେ। କ'ଣ ପାଇଁ ନା ଯେଉଁଟା ପିନ୍ଧିଲେ ୟାର କଲର୍ଟା ଗୋଟେ ପୁରା ପିଚ୍ କଲର୍, ସେଥିପାଇଁ ମେ ବି ମୋତେ ମାନୁନଥିଲା, ମୋ କଲର୍କୁ ସୁଟ୍ କରୁନି। ତାପରେ ଏଇଟା ମୋତେ ଗୋଟେ ବହୁତ ବଢ଼ିଆ ଲାଗୁଥିଲା ଏଇ ସେଟ୍ଟା, ବଟ୍ ୟାର ନେକ୍ଟା ବହୁତ ଡିପ୍ ଥିଲା, ଯେଉଁଟା ମୋତେ ଢିଲା ଆଉ ଖସି ବି ଯାଉଥିଲା। ତ ଏମିତି କିଛି ମୁଁ ଟ୍ରାଏଲ୍ କଲି ଆଉ ମୋତେ କିଛି ଏଇଠୁ ଭଲ ଲାଗିଲାନି। ସପିଂ ସରିଗଲା। ଆଜି ଦିନ ସାରା ମୁଁ ଗୋଟେ ଚାବି ଧରିକି ଗୋଟେ ବୁଲୁଛି। ମୁଁ ରୁମ୍ର ଚାବି ଭୁଲରେ ନେଇକି ପଳେଇ ଆସିଛି ଆଉ ଦିନ ସାରା ଏଇ ଚାବି ଧରିକି ବୁଲୁଛି। ଓହୋ, ବାହାରୁ ବସିଲେ ପୁରା ଚାହାଁ ଲାଗୁଛି।
ମାନେ ରୁମ୍କୁ ଯିବୁ, ତାପରେ ଦେଖିବା, ଡିସାଇଡ଼୍ କରିବୁ କୁଆଡ଼େ କ'ଣ ଯିବୁ। ଫାର୍ଷ୍ଟ ରୁମ୍ରେ ଯାଇ ପହଞ୍ଚିକି ଫ୍ରେଶ୍ ହେଇଯାଉ। ମୁଁ ଆସିକି ପହଞ୍ଚି ଯାଇଛି H&Mରେ। ଟିକେ ସନ୍ଧ୍ୟା ହେଇଗଲାଣି ତ। ଜଷ୍ଟ ଯାଇକି ଆମେ H&Mରେ ପହଞ୍ଚିଯାଉ, ଏଇ ଆଣ୍ଟି ଦେଖାହେଲେ। ତାଙ୍କୁ ମୋ ସାଇଜ୍ର ଜିନ୍ସ ଦରକାର ଥିଲା ତାଙ୍କ ଝିଅ ପାଇଁ। ତ ସିଏ ଆସିକି ବହୁତ ବଢ଼ିଆ ସେ ଆମକୁ ପଚାରିଲେ ଆଉ ସେ ଆମକୁ ପଚାରୁଥିଲେ, ତୁମେ ଦୁଇ ଭଉଣୀ ନା କ'ଣ? ତ ଆମେ କହିଲୁ, ନାଇଁ, ଆମେ ଦୁଇ ଭଉଣୀ ନା, ଆମେ ଦୁଇ ସାଙ୍ଗ। ତ ନିପି ମୁଁ ଏମିତି ହିଁ କଲେଜ ଟାଇମ୍ରୁ ଆମକୁ ଯିଏ ବି ଦେଖନ୍ତି ସେମିତି ହିଁ କାହିଁ କୁହନ୍ତି, ଆମମାନେ ବି ଆନୁ। ଆଉ ମୋତେ ହସ ବି ଲାଗୁଥିଲା। ସିଏ ମୋତେ ବହୁତ ସାରା କୋଶ୍ଚିନ୍ ବି କରୁଥିଲା ଆମମାନଙ୍କୁ, ତୁମେ ଓଡ଼ିଆ ବୁଝୁଛ କି କ'ଣ? ଆମେମାନେ ହସୁଥିଲୁ ଲିଟରାଲି ତାଙ୍କ କଥାରେ। ତ ସେ କହୁଥିଲେ, ନାଇଁ, ତୁମେ ବାହାରୁ ଆସିଲା ଭଳିଆ ତୁମେ ଦୁଇ ଜଣ ପୁରା ଦେଖାହେଉଛ। ଆସିକି ଥିବେ ବ୍ଲଗ୍ରେ। ତ ଆମେ H&Mରୁ ସପିଂ କରିଦେଲୁ ବହୁତ ସାରା। ମୁଁ ଘରେ ଗଲେ ଦେଖାଉଛି କି ମୁଁ କ'ଣ କ'ଣ କିଣିଲି। ଲାଇଟିଂ ପ୍ରୋବ୍ଲେମ୍ ହେଉଛି ଟିକେ। ତ ମୁଁ ଆଉ ମୋ ଫ୍ରେଣ୍ଡକୁ ବହୁତ ବ୍ରାଉନି ଖାଇବାକୁ ଇଚ୍ଛା ହେଲା, ତ ଆମେ ଯାଇ ପହଞ୍ଚି ଯାଇଥିଲୁ। ଆଉ ସେଠି ଯାଇକି ଆମେ ବ୍ରାଉନି ଅର୍ଡ଼ର କରିଦେଇଥିଲୁ ଆଉ ଦେଖିପାରୁଥିବେ ବହୁତ ଟେଷ୍ଟି ବାଲା ଆସିଥିଲା। ଆଉ କୋଲ୍ଡ କଫିଟା ଯେଉଁଟା ଆସିଥିଲା, ସେଇଟା ଆମମାନଙ୍କୁ ଏତେ ଭଲ ଲାଗିଲାନି। ତ ଏତିକି ଥିଲା ଭ୍ଲଗ୍ ପୁରା।